କୋଇଡ଼ା ଥାନା ଅନ୍ତର୍ଗତ କୋଇଡ଼ା ବଜାର ନିକଟରେ 10 ଚକିଆ ଟ୍ରକ୍ ଓ ବାଇକ୍ ଦୁର୍ଘଟଣାଗ୍ରସ୍ତ, ବାଇକ୍ ଚାଳକ ମୃତ। ଘଟଣାରୁ ପ୍ରକାଶ ଯେ ଟେନ୍ସା ତନ୍ତରାରୁ ଆଜି ଅପରାହ୍ନରେ କୌଣସି କାମରେ ବାଇକ୍ ଆରୋହୀ ଜଗେନ ମୁଣ୍ଡା ଏବଂ ତାଙ୍କ ସହଯୋଗୀ ଜଗନ୍ନାଥ ନାୟକ ବାଇକ୍ ଯୋଗେ କୋଇଡ଼ାକୁ ଆସୁଥିବା ସମୟରେ କୋଇଡ଼ା ବଜାର ନିକଟରେ ରାସ୍ତା ଖରାପ ଥିବାରୁ ବାଇକ୍ଟି ସ୍ଲିପ୍ ହୋଇଯାଇଥିବାରୁ ରାସ୍ତାରେ ପଡ଼ିଯାଇଥିଲା ଏବଂ ବିପରୀତ ଦିଗରୁ ଆସୁଥିବା କୋଇଲା ବୋଝେଇ ଟ୍ରକ୍ର ଚକରେ ପଡ଼ିଯାଇଥିଲା ଜଗେନ ମୁଣ୍ଡା, ଯାହାଫଳରେ ଟ୍ରକ୍ଟି ଜଗେନ ମୁଣ୍ଡାଙ୍କ ମୁଣ୍ଡରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ସେପଟେ ଜଗେନଙ୍କ ସହଯୋଗୀ ଜଗନ୍ନାଥ ନାୟକ ଟ୍ରକ୍ର ଡାଲାରେ ଓହଳି ପଡ଼ିବାରୁ ତାଙ୍କ ଜୀବନ ବର୍ତ୍ତି ଯାଇଥିଲା। କୋଇଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି ଏବଂ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରେ ଫେରାର ହୋଇଯାଇଛି। ଏହି ରାସ୍ତାଟି ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି। ଗତ 2 ବର୍ଷ ହେଲା ରାସ୍ତା ନିର୍ମାଣ କରିବା ପାଇଁ ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତ ବର୍ଷ ଏପ୍ରିଲ 4 ତାରିଖରେ କୋଇଡ଼ାବାସୀ ଅତିଷ୍ଠ ହୋଇ ଏହି ରାସ୍ତାକୁ ଓହ୍ଲାଇଥିଲେ। 3 ଦିନ ଧରି ଅଖିଆ ଅପିଆ ପଡ଼ି ରହିଥିବା ବେଳେ ପ୍ରଶାସନ ଆସି ଲିଖିତ ପ୍ରତିଶ୍ରୁତି ଦେଇଥିଲେ କି ଯଥାଶୀଘ୍ର ରାସ୍ତା କାମ ଆରମ୍ଭ ହେବ। କିନ୍ତୁ ସମ୍ପୂର୍ଣ୍ଣ ଏକ ବର୍ଷ ହେବାକୁ ବସିଲାଣି, କିନ୍ତୁ କାମ ହୋଇପାରୁନାହିଁ। ଯାହାଫଳରେ ଆଗରୁ ଛୋଟ ଛୋଟ ଦୁର୍ଘଟଣା ଘଟିଥିବା ବେଳେ ଆଜି ଜଣଙ୍କର ମୃତ୍ୟୁ ହୋଇଛି। ଏହି କୋଇଡ଼ା ରାସ୍ତାର ଶୋଚନୀୟ ଏବଂ ପୂର୍ତ୍ତ ବିଭାଗର ଅବହେଳା ଯୋଗୁଁ ଏମିତି ଛୋଟ ବଡ଼ ଦୁର୍ଘଟଣା ଘଟୁଛି ବୋଲି କୋଇଡ଼ା ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ ଏବଂ ପୋଲିସ ଅଧିକାରୀ ଆସି ବୁଝାସୁଝା କଲା ପରେ ଗ୍ରାମବାସୀମାନେ ଶାନ୍ତ ହୋଇଥିଲେ। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।